ବର୍ତ୍ତମାନ ଯୁଗରେ ଯାହା ପାଟିରୁ ଶୁଣ ଗୋଟିଏ କଥା, ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା। କିଏ କହୁଛି ଏହା ମଣିଷ ପାଇଁ ଆଶୀର୍ବାଦ ତ ଆଉ କିଏ କହୁଛି ଏହା ବିପଦର ଘଣ୍ଟି। ଚାକିରି ହରାଇବା ଭୟରେ ଏବେ ହଜାର ହଜାର ଯୁବପିଢ଼ି ଚିନ୍ତାରେ। ହେଲେ ଏଆଇ ସତରେ ଚାକିରି ନେଉଛି ନା କାମ କରିବାର ସ୍ୱରୂପ ବଦଳାଉଛି? ମେସିନ୍ର ଶକ୍ତି ଆଗରେ ମଣିଷ କ'ଣ ହାର ମାନିବ? କେମିତି ଏହି ନୂଆ ଯୁଗରେ ନିଜକୁ ଖାପ ଖୁଆଇବେ ଆପଣ? ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ସୋସିଆଲ ମିଡିଆରେ ଏଆଇକୁ ନେଇ ଚାଲିଥିବା ଝଡ଼ ଭିତରେ ପ୍ରକୃତ ସତ ହେଉଛି ଏହାର ସ୍ୱରୂପ। ବିଶେଷଜ୍ଞଙ୍କ ମତରେ ଏଆଇ କାହାକୁ ହଟାଉ ନାହିଁ, ବରଂ ଏହାକୁ ଅଧିକ ଦ୍ରୁତ ଓ ସହଜ କରୁଛି। ଯେଉଁ କାମ ପାଇଁ ପୂର୍ବରୁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ତାହା ଏବେ କିଛି ମିନିଟରେ ଶେଷ ହେଉଛି। ଡାଟା ବିଶ୍ଳେଷଣ ହେଉ କି କଣ୍ଟେଣ୍ଟ ଡ୍ରାଫ୍ଟିଂ, ଏଆଇ ଏବେ ସବୁଠି ଏକ ଶକ୍ତିଶାଳୀ ହତିଆର। ଇତିହାସ କୁହେ, ନୂତନ ପ୍ରଯୁକ୍ତି ବିଦ୍ୟା କେବେ ବି କାମକୁ ସମ୍ପୂର୍ଣ୍ଣ ହଟାଏ ନାହିଁ, ବରଂ ଏହା କାମ କରିବାର ଉପାୟକୁ ବଦଳାଇ ଦିଏ। ଆଜିର ମାର୍କେଟର ବା ଫାଇନାନ୍ସ ପ୍ରଫେସନାଲ ଏଆଇ ସହାୟତାରେ ଅଧିକ ସଠିକ୍ ନିଷ୍ପତ୍ତି ନେଇପାରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଜଣେ ଏଆଇ ତିନି ଜଣଙ୍କ କାମ କରିଦେଉଛି, ତେବେ କମ୍ପାନୀ କାହିଁକି ଅଧିକ ଲୋକଙ୍କୁ ରଖିବ? ଏହିଠାରୁ ହିଁ ଆରମ୍ଭ ହେଉଛି ନୂଆ ବିତର୍କ। ମନେ ରଖନ୍ତୁ, ମେସିନ୍ ଯେତେ ବୁଦ୍ଧିମାନ ହେଲେ ବି ମଣିଷ ବିନା ଏହା ଅଚଳ। ବର୍ତ୍ତମାନ ସଫଳତା ସେହିମାନଙ୍କୁ ମିଳିବ ଯେଉଁମାନେ ଏଆଇକୁ ବ୍ୟବହାର କରି ଜାଣିଛନ୍ତି। ଏଆଇ ଆପଣଙ୍କ ଚାକିରି ନେବ ନାହିଁ, ବରଂ ଯିଏ ଏଆଇ ଶିଖିଥିବ ସେ ଆପଣଙ୍କ ଚାକିରି ନେଇପାରେ। ତେଣୁ ନୂଆ ସ୍କିଲ୍ ଶିଖିବା ଏବଂ ନିଜକୁ ଉନ୍ନତ କରିବା ହିଁ ବର୍ତ୍ତମାନର ଆବଶ୍ୟକତା। ଏଆଇ ମଣିଷର ବିକଳ୍ପ ନୁହେଁ, ବରଂ ଏକ ସହଯୋଗୀ। ଯେଉଁମାନେ ବଦଳୁଥିବା ସମୟ ସହ ନିଜକୁ ବଦଳାଇବେ, ସେମାନେ ହିଁ ଏଆଇ ଯୁଗର ଅସଲ ବିଜେତା ସାଜିବେ। Bureau report, Utkal mail TV.